ଜଙ୍ଗଲର ମଝିରେ ଏକ କାଳୁ କାଉ ତା ମା ଆଉ ତା ଭଉଣୀ ସହ ରହୁଥିଲା। କାଳୁ କାଉ ଥିଲା ଭାରି ଗରିବ। ତଥାପି ସେ ଆର ଜଙ୍ଗଲକୁ ସବୁଦିନ କାମ କରିବାକୁ ଯାଏ। ଯାହା ରୋଜଗାର କରେ ସେଥିରେ ସେମାନେ ଆରାମରେ ଚଳନ୍ତି। ଥରେ କାଳୁ କାଉ କାମକୁ ଯାଉଥାଏ, ବାଟରେ ଟୁନି ଚଢ଼େଇ ସହ ତାର ଭେଟ ହୁଏ।
ଆରେ କାଳୁ, କୁଆଡ଼େ ଯାଉଛ? ମୁଁ ତୁମକୁ ଗୋଟିଏ କଥା କହିବି ବୋଲି ବହୁତ ଦିନରୁ ଭାବୁଛି। ଯଦି ଖରାପ ଭାବିବନି ତାହେଲେ ମୁଁ ତୁମକୁ କହିବି।
ହଁ, କୁହ, ଖରାପ କାହିଁକି ଭାବିବି?
କାଳୁ, ମୁଁ ତୁମକୁ ପସନ୍ଦ କରେ ଆଉ ତୁମକୁ ବାହା ହେବାକୁ ଚାହେଁ।
ହେଲେ ଟୁନି, ମୁଁ ବହୁତ ଗରିବ। ତୁମେ ମୋତେ ବାହା ହେଲେ ଖୁସିରେ ରହିପାରିବ କି? ଏମିତିରେ ତୁମେ ତ କେତେ ସୁନ୍ଦର, ତୁମକୁ ବହୁତ ସୁନ୍ଦର ଚଢ଼େଇ ମିଳିଯିବେ।
ନା ନା କାଳୁ, ମୁଁ ତୁମକୁ ପସନ୍ଦ କରେ, ତୁମକୁ ବାହା ହେବାକୁ ଚାହେଁ। ଚାଲ ଆମେ ଆଜି ବାହା ହେଇଯିବା।
ଟୁନିଠୁ ଏମିତି କଥା ଶୁଣି କାଳୁ କାଉ କିଛି ବି ଚିନ୍ତା କରିପାରେନି। ଟୁନି ଚଢ଼େଇ ସହ ମନ୍ଦିରକୁ ଯାଏ ଆଉ ତାକୁ ବାହା ହୋଇଯାଏ। ତାପରେ ସେମାନେ ତା ଘରକୁ ଆସନ୍ତି।
ମା, ମୋତେ କ୍ଷମା କରିଦେ, ମୁଁ ତୋତେ ନ ଜଣେଇକି ଟୁନି ଚଢ଼େଇକୁ ବାହା ହେଇଯାଇଛି।
ନା ନା କାଳୁ, ମୁଁ ତ ବହୁତ ଖୁସି। ଏମିତିରେ ମୋ ଘର ପାଇଁ ଏକ ବୋହୂଟିଏ ଦରକାର ଥିଲା। ତୁ ଏତେ ସୁନ୍ଦରିଆ ବୋହୂଟେ ଆଣିଛୁ, ମୁଁ ରାଗିବି କାହିଁକି? ମୁଁ ତ ବହୁତ ଖୁସି।
ଭାଉଜ, ଭଲ ହେଲା ତମେ ଆସିଗଲ, ମୋତେ ତ ଭାରି ଏକୁଟିଆ ଲାଗୁଥିଲା।
ଏମିତି ସେମାନେ ସମସ୍ତେ ମିଳିମିଶି ରହିବାକୁ ଲାଗିଲେ। ସବୁଦିନ କାଳୁ କାଉ କାମ କରିବାକୁ ଯାଏ ଆଉ ଯାହା ରୋଜଗାର କରେ ସେମାନେ ସମସ୍ତେ ସେଥିରେ ଆରାମରେ ଚଳନ୍ତି। ଏମିତି ଦିନେ କାଳୁ କାଉର ମା କାଳୁକୁ କହେ, ଆରେ କାଳୁ, ଝିଅ କାଳିର ତ ବାହା ହେବାର ବୟସ ହୋଇଗଲାଣି, ଆଉ ଭଲ ଏକ ପ୍ରସ୍ତାବ ବି ଜୁଟିଛି, ବାହାଘର କରିଦେବା, କ'ଣ କହୁଛୁ?
ହଁ ମା, ଯଦି ଭଲ ପ୍ରସ୍ତାବଟିଏ ଜୁଟିଛି ତାହେଲେ ଡେରି କାହିଁକି କରିବା?
ହେଲେ କାଳୁ, ଟଙ୍କା କୋଉଠୁ ଆଣିବା? ବାହାଘରରେ ତ ବହୁତ ଟଙ୍କା ଖର୍ଚ୍ଚ ହେବ। ତୁ ତ ଯାହା ରୋଜଗାର କରି ଆଣୁଛୁ ସେଥିରେ ଟଙ୍କାଟିଏ ବି ରହୁନି।
ତୁ ଜମାରୁ ବି ଚିନ୍ତା କରନା ମା, ମୁଁ ଯାଉଛି ପେଚା ମହାଜନଠୁ କିଛି ଟଙ୍କା ଧାର ଆଣିବି, ସେଥିରେ ବାହାଘର କରିଦେବା। ମୁଁ କାମ କରି ସେ ଟଙ୍କାକୁ ଧୀରେ ଧୀରେ ଶୁଝିଦେବି।
ମା, ମୁଁ କୋଉଠି ଗୋଟିଏ କାମ କରିବି କି?
ଆରେ ନା ନା, ବୋହୂ ଘରର ଲକ୍ଷ୍ମୀ ହେଇଥାଏ, ଆଉ ଆମ ଘରର ବୋହୂମାନେ ବାହାରେ କୋଉଠିକି ବି କାମ କରିବାକୁ ଯାଆନ୍ତିନି। ତାପରେ କାଳୁ କାଉ ଉଡ଼ି ଉଡ଼ି ଯାଇ ପେଚା ମହାଜନ ପାଖରେ ପହଞ୍ଚେ।
ମହାଜନ ବାବୁ, ମୋତେ କିଛି ଟଙ୍କା ଦରକାର ଥିଲା, ମୋତେ ଦିଅନ୍ତନି? ମୁଁ ଅଳ୍ପ ଦିନରେ ଧୀରେ ଧୀରେ ଶୁଝି ଦିଅନ୍ତି। ହଁ, ଦେବି, କିନ୍ତୁ ସମୟ ଭିତରେ ଶୁଝିବୁ, ନହେଲେ ଜମାରୁ ବି ଭଲ କଥା ହେବନି।
ଏମିତି କହି ପେଚା ମହାଜନ କାଳୁ କାଉକୁ କିଛି ଟଙ୍କା ଦିଏ। ସେ ଟଙ୍କାକୁ ଧରି କାଳୁ କାଉ ତା ଘରକୁ ଫେରେ। ସାଙ୍ଗରେ ଟଙ୍କା ଆଣିଥିବା ଦେଖି ସମସ୍ତେ ବହୁତ ଖୁସି ହେଇଯାଆନ୍ତି। ଏମିତିରେ 2-3 ଦିନ ବିତିଯାଏ। କାଳି କାଉର ବିବାହ ଧୁମଧାମରେ ପାଳିତ ହୁଏ। କାଳି ବାହା ହେବାରେ ବହୁତ ଟଙ୍କା ଖର୍ଚ୍ଚ ହୋଇଯାଇଥାଏ।
ଆରେ ଟୁନି, ମୋ ପାଖରେ ତ ଯାହା ଟଙ୍କା ଥିଲା ସେ ସବୁ ଖର୍ଚ୍ଚ ହେଇଗଲା। ଆଉ ସେ ପେଚା କହିଛି କାଲି ଟଙ୍କା ନେବ। ଯାଉଛି ଆଉ ଟିକିଏ ଭଲ ଦରମାରେ କୋଉଠି କାମ ଖୋଜିକି ଆସିବି।
ଏମିତି କହି କାଳୁ କାଉ ପୁଣି କାମ ଖୋଜିବାକୁ ବାହାରିଯାଏ। ବାଟରେ ଗଲାବେଳେ କାଳୁ କାଉର ମୁଣ୍ଡ ବୁଲାଇ ଦିଏ ଆଉ ସିଏ ତଳେ ପଡ଼ିଯାଏ। ତଳେ ପଡ଼ିଯିବା ହେତୁ ତା ମୁଣ୍ଡ ଫାଟିଯାଏ।
ସେ ପାଟି କରି ବହୁତ ଡାକେ। ସେହି ବାଟରେ କେହି ବି ନଥିବା ହେତୁ ତା ପାଟି କେହି ବି ଶୁଣିପାରନ୍ତିନି, ଆଉ ସିଏ ସେଇଠି ମରିଯାଏ। ଏମିତିରେ କିଛି ସମୟ ବିତିଯାଏ। କିଛି ସମୟ ପରେ ରାତି ହୋଇଯାଏ। ରାତି ହୋଇଯିବା ହେତୁ ଟୁନିର ଘରେ ସମସ୍ତେ ବ୍ୟସ୍ତ ହୋଇପଡ଼ନ୍ତି। ଆଲୋ ଟୁନି, ଏ କାଳୁ କୁଆଡ଼େ ଗଲା? ମୋତେ ତ ଭାରି ବ୍ୟସ୍ତ ଲାଗୁଛି।
ତୁମେ ଜମାରୁ ବି ଚିନ୍ତା କରନି ମା, ତୁମେ ଏଇଠି ଥାଅ, ମୁଁ ଯାଉଛି, ଦେଖିକି ଆସୁଛି।
ଏତିକି ବେଳେ କାଳୁର ସାଙ୍ଗ ପାରା ଆସି ସେଇଠି ପହଞ୍ଚେ ଆଉ ତାର ମରିବାର ଖବର ସେ ତାଙ୍କୁ ଜଣାଏ। ଏକଥାକୁ ଶୁଣି କାଳୁର ମା ଆଉ ଟୁନି ଚଢ଼େଇ ବହୁତ କାନ୍ଦିବାକୁ ଲାଗନ୍ତି। କିଛି ସମୟ ପରେ ରାତି ପାହି ସକାଳ ହୁଏ। ସକାଳ ହେବା ମାତ୍ରେ ପେଚା ମହାଜନ ଆସି ଟୁନିର ଘରେ ପହଞ୍ଚେ। ପେଚା ମହାଜନ, ତୁମେ ସକାଳୁ ସକାଳୁ ଆସି ପହଞ୍ଚିଲ, କ'ଣ ହେଇଛି?
କ'ଣ ହେଇଛି ପଚାରୁଛ? ସେ କାଳୁ ମୋଠୁ ଟଙ୍କା ଧାର ଆଣିଥିଲା। ଶୁଣିଲି ସେ କ'ଣ କାଲି ମରିଗଲା। ମୋ ଟଙ୍କା କିଏ ଶୁଝିବ? ସେଇଥିପାଇଁ ଏ ଘରୁ ତମେ ସମସ୍ତେ ବାହାର। ଟଙ୍କା ବଦଳରେ ଏ ଘର ମୋର।
ହେଲେ ପେଚା ମହାଜନ, ଆମେ ଏବେ ପୁରା ଅସହାୟ। ଏମିତିରେ ବୁଢ଼ୀ ଶାଶୁକୁ ଧରି ମୁଁ କୁଆଡ଼େ ଯିବି? କୋଉଠି ରହିବି ମୁଁ?
ମୁଁ ସେ କଥା କିଛି ବି ଜାଣିନି। ମୁଁ ଟଙ୍କା ଧାର ଦେଇଥିଲି, ଆଉ ଟଙ୍କା ବଦଳରେ ଏ ଘର ମୋର। ବାହାର ଏଠୁ ତମେମାନେ।
ଏମିତି କହି ପେଚା ମହାଜନ ସେମାନଙ୍କୁ ଘରୁ ବାହାର କରିଦେଲା। ଶାଶୁ ବୋହୂ ଦି ଜଣ ଯାଇକି ଏକ ଗଛ ଉପରେ ବସିଲେ। ଆଲୋ ଟୁନି, ଚାଲ ଆମେ କାଳି ପାଖକୁ ପଳାଇବା, ସେଇଠି ତା ପାଖରେ ରହିବା।
ନା ନା ମା, ତୁମେ ଏ କ'ଣ କହୁଛ? ଝିଅ ବାହା ଦେଇକି ଆମେ କ'ଣ ତାଙ୍କ ଘରେ ରହିବା? ତୁମେ ଜମାରୁ ବି ଚିନ୍ତା କରନି, ତୁମେ ଏଇଠି ଥାଅ, ମୁଁ ଟିକିଏ ଆସୁଛି।
ଏମିତି କହି ଟୁନି ଚଢ଼େଇ ଉଡ଼ି ଉଡ଼ି ଯାଇ କାଠିକୁଟା ସଂଗ୍ରହ କରେ ଆଉ ତାକୁ ଆଣି ଏକ ସୁନ୍ଦର ବସାଟିଏ ତିଆରି କରେ।
ମା ମା, ତୁମେ ଏଇଠି ବିଶ୍ରାମ କର। ମୋର ଏକ ସାଙ୍ଗ ଚୁଡ଼ି ବେପାର କରେ, ମୁଁ ତାଠୁ କିଛି ଚୁଡ଼ି ଧାର ଆଣୁଛି ଆଉ ତାକୁ ବିକିବି। ସେଥିରେ ଯେଉଁ ଟଙ୍କା ବାହାରିବ, ଆମେ ସେଥିରେ ଆରାମରେ ଚଳିପାରିବା।
ହେଲେ ମା ଟୁନି, ଆମ ଘରରୁ ତ କେହି ବି ସ୍ତ୍ରୀ ଲୋକ ଏମିତି ବାହାରକୁ କାମ କରିବାକୁ ଯାଆନ୍ତିନି।
ମା, ପରିସ୍ଥିତି ପଡ଼ିଲେ ସମସ୍ତଙ୍କୁ ସବୁ କାମ କରିବାକୁ ପଡ଼େ। ଆଉ ଏମିତିରେ ସମସ୍ତେ ଆଜିକାଲି ସ୍ୱାବଲମ୍ବୀ ହେବା ତ ଦରକାର।
ଏମିତି କହି ଟୁନି ଚଢ଼େଇ ଆର ଜଙ୍ଗଲରେ ଥିବା ତା ସାଙ୍ଗ ପାଖକୁ ଗଲା ଆଉ ସେଠି ପହଞ୍ଚି ତାକୁ ସବୁ କଥା କହିଲା। ଟୁନିର ସବୁ କଥା ଶୁଣି ସାରି ଟୁନିର ସାଙ୍ଗ ତାକୁ କିଛି କହେ।
ଆରେ ଟୁନି, କିଛି କଥା ନାହିଁ, ଧାର ଆକାରରେ ନୁହେଁ, ତତେ ସାଙ୍ଗ ହିସାବରେ ମୁଁ ଉପହାରରେ ଏତିକି ଚୁଡ଼ି ଦେଉଛି, ନେ, ୟାକୁ ବିକିବୁ, ଧୀରେ ଧୀରେ ବିକ୍ରି ବଢ଼େଇବୁ ଆଉ ଲାଭ ଟଙ୍କାରେ ପୁଣି ଚୁଡ଼ି କିଣି ବିକିବୁ। ଦେଖିବୁ, ଏମିତିରେ ତୁ ଏକ ଭଲ ଚୁଡ଼ି ବ୍ୟବସାୟୀ ହୋଇଯିବୁ ଆଉ ଭଲରେ ବି ଚଳିବାକୁ ଲାଗିବୁ। ଧନ୍ୟବାଦ ମିନୁ, ତୋ ଭଳି ସାଙ୍ଗକୁ ମୁଁ ଜମାରୁ ବି ଭୁଲି ପାରିବିନି। ସତରେ ବିପଦ ସମୟରେ ଯେ ଆମକୁ ସାହାଯ୍ୟ ହୁଏ, ତାକୁ ଜମାରୁ ବି ଭୁଲି ହୁଏନି। ଆରେ ନା ନା ଟୁନି, ସେମିତି ନୁହେଁ। ମୁଁ ଯେତେବେଳେ ବିପଦରେ ପଡ଼ିଥିଲି, ଭାବିଲୁ ତୁ ବି ମୋତେ କେତେ ସାହାଯ୍ୟ କରିଥିଲୁ। ଆଉ ବିପଦରେ ସାହାଯ୍ୟ କରିଥିବା ବନ୍ଧୁଙ୍କୁ ଭୁଲିଯିବାଟା ଜମାରୁ ବି ଉଚିତ ନୁହେଁ, ଆଉ ସେମାନଙ୍କୁ ଭୁଲି ବି ହୁଏନି। ଆଉ ତୁ ତ ଏମିତିରେ ମୋର ଭଲ ସାଙ୍ଗଟିଏ, ମୁଁ ତତେ କେମିତି ଭୁଲିବି?
ତାପରେ ଟୁନି ଚଢ଼େଇ ସେ ଚୁଡ଼ିକୁ ଆଣି ତା ଘର ପାଖରେ ବିକେ। ଭଲ ଭଲ ଡିଜାଇନରେ ଚୁଡ଼ି ଦେଖି ସବୁ ଚଢ଼େଇମାନେ ଆସି ତା ପାଖରୁ ଚୁଡ଼ି କିଣିକି ନିଅନ୍ତି। ଏମିତିରେ ଟୁନି ଚଢ଼େଇ ପାଖରେ ବହୁତ ଟଙ୍କା ହେଇଯାଏ ଆଉ।
ସେ ସେହି ଟଙ୍କାରେ ତା ପାଇଁ ଏକ ସୁନ୍ଦର ଘରଟିଏ ତିଆରି କରେ। ଶାଶୁ ବୋହୂ ମିଶି ପୁଣି ଆରାମରେ ଚଳିବାକୁ ଲାଗନ୍ତି।
ସାଙ୍ଗମାନେ, ଯଦି ଆମର ଏଇ ଗପଟି ତୁମକୁ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ।